ଜାନୁଆରୀ ମାସରେ ତିନୋଟି ରାଶିର ଲୋକଙ୍କ ଉପରେ ହେବ ଟଙ୍କାର ବର୍ଷା। ଭାଗ୍ୟ ଏମିତି ବଦଳିବ, ଭିକାରୀକୁ ବି ରାଜା କରିଦେବ। ହଠାତ୍ ଅମ୍ବାନୀ ପରି ଧନୀ ହୋଇଯିବେ ଏଇ ତିନୋଟି ରାଶି। ଜାଣନ୍ତୁ କିଏ ଏଇ ତିନୋଟି ରାଶିର ବ୍ୟକ୍ତି, ଯାହାଙ୍କ ଭାଗ୍ୟ ଖୋଲି ସାରିଛି। ହଁ ଦର୍ଶକ ବନ୍ଧୁ, ଏବେ ଏନେଇ ଜାନୁଆରୀ ମାସରେ ତିନୋଟି ରାଶିର ଲୋକଙ୍କ ଉପରେ ହେବ ଟଙ୍କାର ବର୍ଷା। ଜୀବନରେ ଥିବା ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ହଠାତ୍ କୁଆଡ଼େ ଉଭେଇଯିବ ଆଉ ମନପସନ୍ଦର ସୁଖ ସୁବିଧା ହାତକୁ ଆସିବ। ଏମିତିକି ହଠାତ୍ ଅମ୍ବାନୀ ପରି ଧନୀ ହୋଇଯିବେ ଏ ତିନୋଟି ରାଶିର ବ୍ୟକ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କ ଗୋଚରକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବିଶେଷ ବୋଲି ଗ୍ରହଣ କରାଯାଇଥାଏ, ଯାହାର ପ୍ରଭାବ କିଛି ରାଶି ଉପରେ ଭଲ ପଡ଼ୁଥିବା ବେଳେ କିଛି ରାଶି ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ନୂଆବର୍ଷ 2026ରେ ଅନେକ ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଥିମଧ୍ୟରୁ ସବୁଠୁ ଅଧିକ ପ୍ରଭାବ ପକାଉଥିବା ଗ୍ରହ ହେଉଛି ମଙ୍ଗଳ ଗ୍ରହ। ତେବେ ପଞ୍ଚାଙ୍ଗ ଅନୁସାରେ ଆସନ୍ତା ଜାନୁଆରୀ 16 ତାରିଖରେ ମଙ୍ଗଳ ଧନୁ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଜ୍ୟୋତିର୍ବିଦଙ୍କ ଅନୁସାରେ ମକର ରାଶିର ଗ୍ରହାଧିପତି ଶନି। ଏମିତିରେ ମଙ୍ଗଳକୁ ଗ୍ରହମାନଙ୍କ ସେନାପତି ବୋଲି କୁହାଯାଇଥାଏ। ଏଣୁ ମଙ୍ଗଳଙ୍କ ଏହି ଗୋଚରରେ ଶନିଙ୍କ ମଧ୍ୟ ପ୍ରଭାବ ରହିବ, ଯେଉଁଥିପାଇଁ ଅନେକ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ବେପାରରେ ବୃଦ୍ଧି, ଆର୍ଥିକ ଲାଭ, ଉତ୍ତମ ସ୍ୱାସ୍ଥ୍ୟ ସହ ଗ୍ରହମାନଙ୍କ ଆଶୀର୍ବାଦ ଲାଭ ହେବ। ଆସନ୍ତୁ ଜାଣିବା ନୂଆ ବର୍ଷରେ ମଙ୍ଗଳ ଗୋଚର ପ୍ରଭାବରେ କେଉଁ ରାଶିର ଲୋକଙ୍କ ଭାଗ୍ୟ ଚମକିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଲାଗି ଏହି ମଙ୍ଗଳ ଗୋଚର ବହୁତ ଶୁଭ ଫଳ ପ୍ରଦାନ କରିବ। ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଆତ୍ମବିଶ୍ୱାସ ବଢ଼ିବା ସହ ଦୀର୍ଘ ଦିନରୁ ଅଟକି ରହିଥିବା କାମ ପୂରା ହେବ। ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ କିମ୍ବା ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ଆପଣ କରୁଥିବା ବେପାରରେ ଫାଇଦା ମିଳିବାରେ ଯୋଗ ରହିଛି। ତେବେ ଆପଣ ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଗୋଚର କ୍ୟାରିୟର ଗଠନ ଦିଗରେ ବହୁ କାର୍ଯ୍ୟକାରୀ ଦିଗ ଭାବେ ପରିଣତ ହେବ। ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବା ସହ ବରିଷ୍ଠ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। ଯେଉଁ ଲୋକମାନେ ନେତୃତ୍ୱ ନେଇ କାମ କରୁଛନ୍ତି, ସେମାନଙ୍କୁ ବିଶେଷ ଭାବେ ଫାଇଦା ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ମାନ ସମ୍ମାନରେ ବୃଦ୍ଧି ଘଟିବ। ରୋଜଗାର ବୃଦ୍ଧି ହେବା ସହ ସେହି ଅନୁପାତରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଏଣୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ମକର ରାଶି। ମକର ରାଶି ପାଇଁ ଏହି ଗୋଚର ଉର୍ଜା ଓ ସାହସ ବଢ଼ାଇବାର ଯୋଗ ସୃଷ୍ଟି କରୁଛି। ଅର୍ଥର ସମସ୍ୟା ଧୀରେ ଧୀରେ ହ୍ରାସ ପାଇବା ସହ ପୁରୁଣା କରଜ ସୁଝାଇ ଦେବେ। ଚାକିରି ବଦଳାଇବ କିମ୍ବା ନୂଆ କାମ ଆରମ୍ଭ କରିବାର ଯୋଗ ବନୁଛି। ପାରିବାରିକ ମାମଲାରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଚାକିରି କ୍ଷେତ୍ରରେ ସ୍ଥିରତା ଆସିବା ସହ ବରିଷ୍ଠମାନଙ୍କ ସମର୍ଥନ ପ୍ରାପ୍ତ ହେବ। ପରିବାରର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ତେବେ ଗୁରୁଜନମାନଙ୍କୁ କିଛି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ତେଣୁ ତିନୋଟି ରାଶିର ଲୋକଙ୍କ ପାଇଁ ଏବେ ଶୁଭମୟ ଅପେକ୍ଷା କରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।